ଆପଲ୍ ଏବଂ ଲୋକପ୍ରିୟ ବ୍ରାଉଜର ଗୁଗଲ ତାର ପ୍ଲେ ଷ୍ଟୋରରୁ ଚୀନ ଆପ୍ ଟିକଟକ୍କୁ ବ୍ଲକ୍ କରିଛି। ଏହାଫଳରେ ୟୁଜର୍ସମାନେ ଏବେ ଗୁଗଲ ଓ ପ୍ଲେ ଷ୍ଟୋରରୁ ଏହି ମ୍ୟୁଜିକ୍ ଆପ୍ ଟିକଟକ୍କୁ ଡାଉନଲୋଡ୍ କରିପାରିବେ ନାହିଁ। ତେବେ ଚାଇନିଜ୍ ଆପ୍ ଟିକଟକ୍ ସମେତ 59ଟି ଆପ୍ ଉପରେ ରୋକ୍ ଲଗାଇଛନ୍ତି ଭାରତ ସରକାର। ଖୁବ୍ କମ୍ ଦିନ ମଧ୍ୟରେ ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ପାଲଟିଥିଲା ଟିକଟକ୍। ଏବେ ଏହାର ବ୍ୟବହାରକାରୀ ଚିନ୍ତାରେ ପଡ଼ିଛନ୍ତି। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଟିକଟକ୍ ନିଶାରେ ବୁଡ଼ି ରହିଥିଲେ। ସରକାର ହଠାତ୍ ଏହାକୁ ବ୍ୟାନ୍ କରିଦେବା ପରେ ଅନେକ ଏନେଇ ହତାଶ ହୋଇପଡ଼ିଛନ୍ତି। ତେବେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ତେବେ ଏନେଇ ଟିକଟକ୍ ୟୁଜର୍ସମାନେ ନିରାଶ ହେବାର କୌଣସି କାରଣ ନାହିଁ, କାରଣ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଉଛି ଏହାର ଏକ ବିକଳ୍ପ, ଯାହାକି ଭାରତୀୟ ଆପ୍ ଅଟେ। ଚାଇନିଜ୍ର ଟିକଟକ୍ ଆପ୍କୁ ଟକ୍କର ଦେବା ପାଇଁ ଏବେ ଆସିଛି ଭାରତର ସ୍ୱଦେଶୀ ଆପ୍ ଚିଙ୍ଗାରି। ପ୍ଲେ ଷ୍ଟୋରରେ ଏହି ଆପ୍କୁ ମଧ୍ୟ ଲୋକେ ବେଶ୍ ପସନ୍ଦ କରିବାରେ ଲାଗିଛନ୍ତି। ଚିଙ୍ଗାରି ଆପ୍ ନେଇ ଭାରତୀୟଙ୍କ ମଧ୍ୟରେ ଭଲ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଚିଙ୍ଗାରି ଆପ୍ ମଧ୍ୟ ଟିକଟକ୍ ଭଳି ଏକ ସର୍ଟ ଭିଡିଓ ସେୟାରିଂ ପ୍ଲାଟଫର୍ମ ଅଟେ। ଏଥିରେ ମଧ୍ୟ ୟୁଜର୍ସ ସର୍ଟ ଭିଡିଓ ପ୍ରସ୍ତୁତ କରି ସେୟାର କରିପାରିବେ। ଚିଙ୍ଗାରି ଆପ୍ର ଡେଭଲପର ଦେଇଥିବା ସୂଚନା ଅନୁସାରେ ଲୋକେ ଚାଇନିଜ୍ ଆପ୍କୁ ବୟକଟ୍ କରିବା ଆରମ୍ଭ କରିଥିବା ବେଳେ ଏହି ସ୍ୱଦେଶୀ ଆପ୍କୁ ବେଶ୍ ଗ୍ରହଣ କରିଛନ୍ତି। ତେବେ ଏହି ଆପ୍କୁ ଡେଭଲପ୍ କରିଛନ୍ତି ଜଣେ ଓଡ଼ିଆ ପୁଅ। ବାଙ୍ଗାଲୋରରେ ରହୁଥିବା ଜଣେ ଓଡ଼ିଆ ଯୁବକ ଏହି ଟିକଟକ୍ ଆପ୍ର ବିକଳ୍ପ ସୃଷ୍ଟି କରିଛନ୍ତି। ଗତ 2 ମାସ ମଧ୍ୟରେ ଏହି ଆପ୍ରେ 1 ଲକ୍ଷ ଲୋକ ପଞ୍ଜୀକୃତ କରିସାରିଥିବା ବେଳେ ଗତ 2 ମାସ ମଧ୍ୟରେ ଏହି ଆପ୍ରେ 1 ଲକ୍ଷ ଲୋକ ପଞ୍ଜୀକୃତ ହୋଇସାରିଥିବା ବେଳେ ଗତ ସପ୍ତାହେ ମଧ୍ୟରେ ପ୍ରାୟ 2 ଲକ୍ଷ ନୂଆ ପଞ୍ଜୀକରଣ ହୋଇଛି। ଏବେ ପ୍ରତ୍ୟେକ ଦିନ 40ରୁ 50 ହଜାର ନୂଆ ପଞ୍ଜୀକରଣ ହେଉଥିବା ଦେଖିବାକୁ ମିଳୁଛି। ମାତ୍ର ଟିକଟକ୍ ବ୍ୟାନ୍ ହେବା ପରେ ଏବେ ଚିଙ୍ଗାରି ଆପ୍ର ଲୋକପ୍ରିୟତା ବଢ଼ିବା ନେଇ ଆଶା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।